ସମ୍ବଲପୁରରେ ମହାନଦୀ ଟ୍ରାଇବ୍ୟୁନାଲର 10 ଜଣିଆ ଟିମ୍ ହୀରାକୁଦ, ବୁର୍ଲା, ଚିପିଲିମା ପାୱାର ହାଉସ୍ ଯାଇ ଦେଖିବେ ସ୍ଥିତି। 5 ଦିନ ଧରି ବିଭିନ୍ନ ସ୍ଥାନ ଗସ୍ତ କାର୍ଯ୍ୟକ୍ରମ। ଓଡ଼ିଶା ଛତିଶଗଡ଼ ଜଳ ବିବାଦର ହେବ କି ସମାଧାନ? କେନ୍ଦ୍ରାପଡ଼ା ରାଜନଗର ଚାଷୀ ମୃତ୍ୟୁ ଘଟଣା। କନକ ନ୍ୟୁଜ୍ ହାତରେ ମୃତ ତ୍ରିଲୋଚନଙ୍କ ଟୋକନ ଓ ମିଲ୍ର ଧାନ ରିସିଭ୍ କରିବାର ଚିଠା। ମିଳୁନି 12 କ୍ୱିଣ୍ଟାଲ ଧାନର ହିସାବ। ସନ୍ଦେହ ଘେରରେ ମିଲର ଓ ସମବାୟ ସମ୍ପାଦକ। କାର୍ଯ୍ୟାନୁଷ୍ଠାନ ଦାବି କଲା ନବନିର୍ମାଣ କୃଷକ ସଂଗଠନ। ପାରାଦୀପରେ 4 ମହଲା କୋଠା ତଳୁ ଅର୍ଦ୍ଧ ଉଲଗ୍ନ ଯୁବତୀଙ୍କ ଶବ ମିଳିବା ଘଟଣା। ପୁରୁଷ ବନ୍ଧୁ ସୋମନାଥ ଓଝାକୁ ଗିରଫ କଲା ପୁଲିସ। ସିସିଟିଭି ହାର୍ଡଡିସ୍କ ଜବତ କରି ଛାନଭିନ କରୁଛି ପୁଲିସ। ପୂର୍ବରୁ ଗିରଫ ହୋଇଥିଲେ ବିହାରୀ ଯୁବକ। ଯୁବତୀଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ କରିଛନ୍ତି ପରିବାର। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ବାଲି ଚାଲାଣ ଖୋଲୁଛି ଗୁମର। ପୁଲିସ ଓ ତହସିଲଦାରଙ୍କ ସମ୍ପୃକ୍ତି ଅଭିଯୋଗ। ବାଲି ମାଫିଆଙ୍କ ଅଡିଓ କଲ୍ରେ ସାଂଘାତିକ ତଥ୍ୟ। କନକ ନ୍ୟୁଜ୍ ହାତରେ ଲାଗିଲା ଏକ୍ସକ୍ଲୁସିଭ ଅଡିଓ କଲ୍। ସୁନ୍ଦରଗଡ଼ ପୁଲିସର ଅପରେସନ ସାଇବର କବଚ। ପୁଣି 10 ମ୍ୟୁଲ୍ ଆକାଉଣ୍ଟ ଚିହ୍ନଟ। ବିଭିନ୍ନ ଥାନାରେ 10ଟି ମାମଲା ରୁଜୁ। 63,85,000ରୁ ଅଧିକ ଟଙ୍କା ନେଣଦେଣ ହୋଇଥିବା ଅଭିଯୋଗ। କୂଅରେ ପଡ଼ି ହାତୀ ଛୁଆର ମୃତ୍ୟୁ। କେନ୍ଦୁଝର ସଦର ରେଞ୍ଜ କାଠ ବାଉଁଶୁଲି ଗାଁରେ ଅଘଟଣ। 10 ଟିକିଆ ହାତୀପଲ ଯିବାବେଳେ ଖସିପଡ଼ିଲା ଛୁଆ ହାତୀ। ଉଦ୍ଧାର କଲା ବନ ବିଭାଗ।